ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ପ୍ରତିଶ୍ରୁତି ପାଳନ କରୁନଥିବାରୁ ସରକାର ବିରୋଧରେ ପୁଣି ବାନ୍ଧିଛନ୍ତି ମେଳି।
6ଟି ସେବାରୁ 60 ସେବା ଚଳିବ ନାହିଁ। ସମାନ କାମକୁ ସମାନ ବେତନ ଆମର ଦାବି।
ବିଧାନସଭା ଅଧିବେଶନର ପ୍ରଥମ ଦିନରେ ହିଁ ରାଜ୍ୟର କୋଣ ଅନୁକୋଣରୁ ଓହ୍ଲାଇ ଆସିଛନ୍ତି ରାଜଧାନୀ ରାଜରାସ୍ତାକୁ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଲୋୟର ପିଏମ୍ଜିରେ ଏକାଠି ହୋଇ ଶାଣିତ କରିଛନ୍ତି ସ୍ୱର।
ଆମେ ପଚାରୁଛୁ ସରକାରଙ୍କୁ, ଯଦି ଆପଣଙ୍କର ସମାନ କାମକୁ ସମାନ ବେତନ ଆଧାରରେ ଆପଣ ଦିଅନ୍ତି, ତାହେଲେ 7500 କୋଉ ବାବଦରେ ହେଉଛି ଆମର?
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି, ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଦେଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମାନି ନାହାନ୍ତି।
ଓଡ଼ିଶାରୁ ଭରପୁର ମାତ୍ରାରେ ଯାଇକି ଭର୍ତ୍ତି ହେଇଯିବା।
ସରକାରଙ୍କ ଆଗରେ ଦାବି ଦୋହରାଇଛନ୍ତି ଅଙ୍ଗନବାଡି କର୍ମୀ। ତୁରନ୍ତ ସରକାରୀ ମାନ୍ୟତା ସହ ମଜୁରୀ ପ୍ରଦାନ, ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କୁ ମାସିକ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ଦାବି ହୋଇଛି। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ ଓ ପ୍ରତିବର୍ଷ ପଦୋନ୍ନତି, ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ରାଚ୍ୟୁଇଟି ପ୍ରଦାନ, ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କରିବା, ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡିକୁ ବାଦ୍ ଦେବା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଅବସରକାଳୀନ ସହାୟତା 5 ଲକ୍ଷ କରିବା ସହ ମାସିକ 5,000 ପେନ୍ସନ୍ ଏବଂ କଲ୍ୟାଣ ବୋର୍ଡ ଗଠନ କରି ସାମାଜିକ ସୁରକ୍ଷା ନିଶ୍ଚିତ କରିବାକୁ ଦାବି ହୋଇଛି। ଅଙ୍ଗନବାଡି କର୍ମୀ ସରକାରଙ୍କୁ ସଫା ସଫା ଚେତେଇ ଦେଇଛନ୍ତି, ଦାବି ପୂରଣ ଦିଗରେ ଏଥର ଉଚିତ ପଦକ୍ଷେପ ନ ନେଲେ ଆଗକୁ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଆଲୋଚନା ଆମର ସେକ୍ରେଟାରୀ ମ୍ୟାଡ଼ାମ ସହିତ ହେଲା, ସିଏ ସବୁ କଥା ପଜିଟିଭ ଅଛନ୍ତି, ମାତ୍ର କେବେ ଆଉ କେବେ କେତେ ଦିନ ଆମେ ଅପେକ୍ଷା କରିବୁ? ଆମ ଧୈର୍ଯ୍ୟ ଆଉ ନାହିଁ। ତେଣୁ ଆମେ ଚାହୁଁଛୁ ଆମେ ପୋଲିସ ବ୍ୟାରିକେଡ ଭାଙ୍ଗିବୁ, ଆମକୁ ଆରେଷ୍ଟ କରନ୍ତୁ ସିଏ।
ଖାଲି ଦେବି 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 କହି ବର୍ଷ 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 ହେଲା ବିତିଗଲା ଆଜ୍ଞା, କିନ୍ତୁ ଆମ ଦାବି ପୂରଣ ହେଇନି। ଏବେ ପୁନର୍ବାର କହିଛନ୍ତି ଆହୁରି ଆମେ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେବେ କି ନ ଦେବେ ବି ଆମ ଉପରେ ବିଶ୍ୱାସ ଆସୁନି ଆଜ୍ଞା।
ସରକାର ମାନିବେ ବୋଲି ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଧାନସଭାରେ ମଧ୍ୟ ଚାପ ପ୍ରୟୋଗ।
ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ନେଇ ରାଜନୀତି ବି ତେଜିଛି। ବିଜେପି କହିଛି କର୍ମୀଙ୍କ ନ୍ୟାଯ୍ୟ ଦାବିକୁ ଦଳ ଗୃହରେ ଉଠାଇବ। କଂଗ୍ରେସ ବି ଆନ୍ଦୋଳନକୁ ସମର୍ଥନ ଜଣାଇଛି।
ଆପଣ ଯଦି କମ୍ପେୟାର କରିବେ ଅନ୍ୟ ରାଜ୍ୟ ସହିତ, ଏମାନେ ବହୁତ କମ୍ ଟଙ୍କା ଦେଉଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଦାବିକୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମର୍ଥନ ଜଣାଉଛି ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ବି ଯେଉଁ ଦାବି ଗୁଡ଼ା ହେଇ ରହିଛି ତାକୁ ସରକାର ମାନିବେ ବୋଲି ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଧାନସଭାରେ ମଧ୍ୟ ଚାପ ପ୍ରୟୋଗ କରିବୁ।
ଏବେ ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ଲୋଅର ପିଏମ୍ଜିରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତାକୁ ଆମର ଯେଉଁ 10 ଦଫା ଦାବି ଅଛି, କଂଗ୍ରେସ ତାକୁ ସମର୍ଥନ କରୁଛି। ଆଉ ଆଗାମୀ ଦିନମାନଙ୍କରେ ସେସବୁ ଯାହା ବି ତାଙ୍କର ୱେଜେସ୍ ଯେଉଁଟା ବୃଦ୍ଧି କହନ୍ତୁ କି ବାକି ଜିନିଷ କହନ୍ତୁ, ସବୁ ଜିନିଷ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
କର୍ମଚାରୀମାନଙ୍କର ବିଭିନ୍ନ ଆସୋସିଏସନ ମାନଙ୍କର ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ତାକୁ ବିଚାର କରିବା ପାଇଁ ସରକାର ଏକ ଅନ୍ତର ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ତାର ଦୁଇଟି ବୈଠକ ଅନୁଷ୍ଠିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।